ଲୁଚି ଲୁଚି ବିବାହ କରିଛନ୍ତି ଅମୀର ଖାନ। ଗର୍ଲଫ୍ରେଣ୍ଡ ଗୌରୀଙ୍କ ସହ ନୂଆ ଘରକୁ ସିଫ୍ଟ ହେବେ। ବଲିଉଡର ମିଷ୍ଟର ପରଫେକ୍ଟ ଭାବରେ ଜଣାଶୁଣା ଅମୀର ଖାନ ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ପ୍ରେମିକା ଗୌରୀଙ୍କ ପ୍ରତି ନିଜର ଭାବନା ସେ ପରିପ୍ରକାଶ କରିଛନ୍ତି। ଅମୀର ଖାନ କହିଛନ୍ତି ଯେ ପୂର୍ବରୁ ଗୌରୀଙ୍କୁ ସେ ହୃଦୟରୁ ବିବାହ କରିସାରିଛନ୍ତି, ଯାହା ବର୍ତ୍ତମାନ ସାର୍ବଜନୀନ ହେବାକୁ ବାକି ରହିଛି। ଉଭୟ ଦୁଇ ଜଣ ବର୍ତ୍ତମାନ ଲିଭିଂରେ ରହୁଛନ୍ତି। ମୁମ୍ବାଇର ଏକ ସୁନ୍ଦର ଆପାର୍ଟମେଣ୍ଟରେ ଏକାଠି ରହୁଥିବା ବର୍ତ୍ତମାନ ସୂଚନା ଆସୁଛି। ସେମାନେ ବହୁତ ସମୟ ହେବ ଲିଭିଂ ରିଲେସନସିପ୍ରେ ରହିଛନ୍ତି। 2025 ମସିହାରେ ଅମୀର ତାଙ୍କର 60ତମ ଜନ୍ମଦିନରେ ଗୌରୀଙ୍କୁ ତାଙ୍କର ପ୍ରେମିକା ଭାବରେ ଜନସାଧାରଣଙ୍କ ସମ୍ମୁଖରେ ପରିଚିତ କରିଥିଲେ। ଏକ ସାକ୍ଷାତକାର ସମୟରେ ଅମୀର ଖାନ ହୃଦୟରୁ ଗୌରୀଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହା ଅମୀରଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହା ଅମୀର ମଧ୍ୟ କହିଥିଲେ ଯେ ସେମାନେ ଆଇନଗତ ଭାବରେ ବିବାହ କରିବେ କି ନାହିଁ, ତାପରେ ସେ ନିଷ୍ପତ୍ତି ନେବେ। ସେମାନଙ୍କ ସମ୍ପର୍କ ବହୁତ ମଜବୁତ। ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଅମୀର ଖାନ ଗୌରୀଙ୍କ ପୂର୍ବରୁ ଦୁଇଥର ବିବାହ କରିସାରିଛନ୍ତି। ତାଙ୍କର ପ୍ରଥମ ପତ୍ନୀ ରୀନା ଦତ୍ତାଙ୍କ ସହିତ ଦୁଇଟି ସନ୍ତାନ ରହିଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ସହିତ ମଧ୍ୟ ତାଙ୍କର ଏକ ପୁଅ ମଧ୍ୟ ଅଛି। କିରଣଙ୍କ ଠାରୁ ଅଲଗା ହେବା ପରେ ଗୌରୀ ତାଙ୍କ ଜୀବନକୁ ଆସିଥିଲେ। ସେବେଠାରୁ ହିଁ ଦମ୍ପତି ପରସ୍ପର ସହ ଖୁସିରେ ଅଛନ୍ତି। Bureau report, news room.